ଜୟ ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ଆଜି ଆପଣମାନଙ୍କୁ ମୁଇଁ ଆଳୁ ଆଉ ମାଖନ୍ ଭଜାର ଗୋଟେ ରେସିପି ସେୟାର କରମି। ଆପଣମାନଙ୍କ ଯଦି ଘରେ କିଛି ବି ପରିବା ନାଇଁ ଥିଲେ, ଏଇଟା ବହୁତ କମ୍ ଟାଇମ୍ରେ ଆଳୁ ଆଉ ମାଖନକେ ଭାଜିକି ପଖାଳ କି ଗରମ ଭାତ ସାଙ୍ଗରେ ବି ଖାଇପାରିବି। ଚାଲୁନ୍, ଏବେ ଆମେ ରେସିପିଟା ଆରମ୍ଭ କର୍ମା। ଏଇଟା ଦେଖୁନ୍, ମୁଇଁ ତିନିଟା ଆଳୁକେ କାଟି ଦେଇଛେ, ତାକେ ଗୋଲ ଗୋଲ କରି କାଟି ଦେଇଛେ, ତାର ଚୋପା ବି ଛଡ଼େଇ ଦେଇଛେ। ଆଉ ଏଇଟା ମୁଇଁ ମାଖନକେ ବି କାଟି ଦେଇଛେ, ଏନ୍ତା ଲମ୍ବା ଲମ୍ବା କରି କାଟି ଦେଇଛେ। କିଏ କିଏ ଆଗେ ମାଖନ ବି କହିସନ୍ ଆଉ କଖାରୁ ବି କହିସନ୍। ଚାଲୁନ୍, ଏବେ ମାଖନ ଆଉ ଆଳୁକେ ଧୋଇଦେମା। ଧୋଇକି ଗୋଟେ ଅଲଗା ଜାଗାରେ ରଖିଦେମା। ଦେଖୁନ୍, ମୁଇଁ ସବୁ ମାଖନ ଆଳୁକେ ଧୋଇ ସାରିଲିନ। ଗ୍ୟାସ୍ ଅନ୍ କରି ଦେଖୁନ୍, ଗୋଟେ ମୁଇଁ ମାଟି ତାୱାଟା ଗରମ କରିଦେଇଛେ। ଆଜି ମାଟି ତାୱାରେ ସେ ଆଳୁ ଆଉ ମାଖନକେ ଭାଜମା। ମାଟି ତାୱାଟା ଦେଖୁନ୍, ଗରମ ବି ହେଇଗଲାନ। ଏବେ ସେନେ ସୋରିଷ ତେଲ 2 ଚାମଚ ଦେଇଦେମା। ସେ ସୋରିଷ ତେଲ ଗରମ ହେଇଗଲାନ, ସେନେ ଆମେ ସୋରିଷ 1 ଚାମଚ ଦେଇଦେମା। ସେ ସୋରିଷ ଫୁଟିଗଲାନ, ସେଥିରେ କଞ୍ଚା ଲଙ୍କା ଆଉ ଶୁଖା ଲଙ୍କାକେ ମୁଇଁ ଦୁଇ ଫାଳ କରିକି ଦେଇଛେ, ତାକେ ଏବେ ସେଥିରେ ଦେଇଦେମା। ଆଉ କିଛି ଭୃସଙ୍ଗ ପତ୍ର ବି ଦେଇଦେମା। ଟିକେ ଭାଜିଦେମା। ଏବେ ସେଥିରେ ସେ ମାଖନ ଆଉ ଆଳୁକେ ଦେଇଦେମା। ଆଉ ଟିକେ ଭାଜିଦେମା। ସେଥିରେ ଆମେ 1 ଚାମଚ ହଳଦୀ ଗୁଣ୍ଡ ଦେମା ଆଉ ସ୍ୱାଦ ଅନୁସାରେ ଲୁଣ ଦେମା ଆଉ ତାହାକେ ଭାଜିଦେମା। ତାହାକେ 2-3 ମିନିଟ୍ ଟିକେ କଭର କରିଦେମା। 3-4 ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା ଆଉ ଟିକେ ଭାଜିଦେମା। ସେଥିରେ ଆମେ 1 ଚାମଚ ଜିରା ଆଉ ଧନିଆ ପାଉଡର ଦେଇଦେମା ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେମା, ଟିକେ କଲର୍ ଦିଶବା ଲାଗି। ଆଉ ଟିକେ ଭାଜିଦେମା। ଆର୍ 2 ମିନିଟ୍ ଟିକେ କଭର କରିଦେମା। 2 ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା ଆଉ ଟିକେ ଭାଜିଦେମା। ଦେଖୁନ୍, ସେ ଆଳୁ ଆଉ ମାଖନ ସିଝିଗଲାନ। ଦେଖୁନ୍, ଆଳୁ ଏନ୍ତା ସିଝି ଯାଇଛେ। ଆପଣମାନେ ତ ଦେଖିପାରୁଥିବେ, ଆଳୁ ଆଉ ମାଖନ୍ ଭଜା କେଡ଼େ ସୁନ୍ଦର ଦିଶୁଛେ, ଖାଇବା ଲାଗି ବି ବହୁତ ଟେଷ୍ଟ ଲାଗ୍ବା ଏଇଟା। ଆପଣମାନେ ବି ଥରେ କେବେ ଯଦି ନାଇଁ ଭାଜିଥିବେ ଏନ୍ତା ଆଳୁ ମାଖନ୍ ଭଜା, ଥରେ ଟ୍ରାଏ କରିବେ ଏନ୍ତା ଭଜା ଭାଜବା ଲାଗି, ଦେଖିବେ ବହୁତ ଭଲ ଲାଗ୍ବା ଖାଇବା ଲାଗି। ପଖାଳ ସାଙ୍ଗରେ ବି ଖାଇବେ, ଗରମ ଭାତ ସାଙ୍ଗରେ ବି ଖାଇବେ। ଆପଣମାନଙ୍କୁ ମୋ ବିନା ପିଆଜ ରସୁଣରେ ସିମ୍ପଲ୍ ଆଳୁ ଆଉ ମାଖନ ଭଜାର ରେସିପିଟା କେନ୍ତା ହେଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି କିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ଭଜାକେ ଗୋଟେ ଅଲଗା ଜାଗାରେ କାଢ଼ିଦେମା। ଦେଖୁନ୍, ମୁଇଁ ଗୋଟେ ଅଲଗା ଜାଗାରେ ସବୁ ଭଜାକେ କାଢ଼ିଦେଲିନ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।